ଶାଗ ମାଛ ଦରରେ ବିକ୍ରି ହେଉଛି ବାଇଗଣ। କମ୍ ଖର୍ଚ୍ଚରେ ଅଧିକ ଲାଭ ଆଶା ରଖି ହେକ୍ଟର ହେକ୍ଟର ଜମିରେ ବାଇଗଣ ଚାଷ କରିଥିବା ଚାଷୀ ହେଲେଣି ସର୍ବଶାନ୍ତ। ଅଭାବୀ ବିକ୍ରି ଲାଗି ବ୍ରହ୍ମଗିରି ଚାଷୀମାନେ 1 କେଜିକୁ 2 ଟଙ୍କାରେ ବିକ୍ରି କରୁଛନ୍ତି। ଶୀତଳ ଭଣ୍ଡାର ନଥିବାରୁ ପ୍ରତିବର୍ଷ କ୍ଷତି ସହୁଛନ୍ତି ବ୍ରହ୍ମଗିରି ଚାଷୀ। ବାଇଗଣ କେଜି ମାତ୍ର 2 ଟଙ୍କା। ବ୍ରହ୍ମଗିରିରେ ବାଇଗଣର ଅଭାବୀ ବିକ୍ରି। କ୍ଷେତ ହିଡ଼ ମୁଣ୍ଡରେ ଗଦା ଗଦା ହୋଇ ପଡ଼ି ରହିଛି ବାଇଗଣ। ଚାଷ ପାଇଁ ଖର୍ଚ୍ଚ ହୋଇଥିବା ଅର୍ଥ ତ ଦୂରର କଥା, ତୋଳିବା ମଜୁରୀ ମଧ୍ୟ ଉଠୁନି। ଶୀତଳ ଭଣ୍ଡାର ନଥିବାରୁ ଚାଷୀ ହନ୍ତସନ୍ତ ହେଉଛନ୍ତି। ଆଖି ଯୁଆଡ଼େ ବୁଲାଇବେ ସିଆଡ଼େ ସବୁଜିମାର ପରିପୂର୍ଣ୍ଣ। ଏକର ଏକର ଜମିରେ କଞ୍ଚା ପନିପରିବା ଚାଷ କରି ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି ବ୍ରହ୍ମଗିରିର ଚାଷୀ। ସରକାରୀ ତଥ୍ୟ କହୁଛି, ବ୍ରହ୍ମଗିରି ବ୍ଲକରେ ମୋଟ 400 ହେକ୍ଟର ଜମିରେ କଞ୍ଚା ପନିପରିବା ଚାଷ କରିଥାନ୍ତି ଚାଷୀ। ବ୍ରହ୍ମଗିରିରୁ ଉତ୍ପାଦିତ ହେଉଥିବା କଞ୍ଚା ପନିପରିବା ବ୍ରହ୍ମଗିରି ବଜାର ସହ ଆଖପାଖ ବଜାରର ଚାହିଦାକୁ ପୂରଣ କରିବା ସହିତ ପୁରୀ ସହରର ଲକ୍ଷୀ ବଜାରର ଆବଶ୍ୟକତାକୁ ପୂରଣ କରିଥାଏ। ପ୍ରତିବର୍ଷ ଚାଷ ସମୟରେ ପ୍ରାକୃତିକ ଦୁର୍ବିପାକ, ରୋଗପୋକ ଚାଷୀଙ୍କ ଅର୍ଥକାରୀ ଫସଲ ନଷ୍ଟ କରି ପକାଏ। ତାରି ଭିତରେ ଚାଷୀମାନେ ହଜାର ହଜାର ଟଙ୍କା ଖର୍ଚ୍ଚ କରି ସାର, କୀଟନାଶକ ଔଷଧ ପ୍ରୟୋଗ କରିବା ସହ ମୁଣ୍ଡ ଝାଳ ତୁଣ୍ଡରେ ମାରି ଅର୍ଥକାରୀ କଞ୍ଚା ପନିପରିବା ଚାଷ କରିଥିବା ବ୍ରହ୍ମଗିରି ଚାଷୀଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି।
କୋବି ଚାଷ କରିଥିଲି ପ୍ରଥମରୁ। କୋବି ତ ଜାଣିକି ଫାଟିଲା ବିଲରେ ଗଲା ଗଲା, ଆଉ ସେଥିରେ ମୁଣ୍ଡ ବାଡ଼େଇକି ଆମେ ବସିଲୁ। ବାଇଗଣ ପ୍ରାୟ 40 ଡିସିମିଲ ଜାଗା କରିଥିଲି, 40,000 ଟଙ୍କା ପାଖାପାଖି ମୁଁ ଖର୍ଚ୍ଚ କରିଥିଲି। ଯେ ଏଇ ଯେଉଁ ଅଭାବୀ ବିକ୍ରି ଏବେ ବର୍ତ୍ତମାନ ସୃଷ୍ଟି ହେଇଛି, ଆମର ଗାଡ଼ିରେ ତେଲ ପୋଡ଼ିକିରି ବ୍ରହ୍ମଗିରି ନେଇକି ଯିବାକୁ, ଗୋଦାମକୁ ଯିବାକୁ ବି ଭୟ ଲାଗୁଛି। ତେଲ ପୋଡ଼ା ଉଠୁନି, ମଜୁରୀ ତ ଦୂରର କଥା। ତେଣୁ ବହୁ ଦୟନୀୟ ପରିସ୍ଥିତି ଆମର ସୃଷ୍ଟି ହେଉଛି।
ବାଇଗଣ କରିଛୁ, ଲଙ୍କା ଯେ ରୋଗ ପଡ଼ିଯାଇଛି। ବାଇଗଣ କିଲୋ 2 ଟଙ୍କା ବିକୁଛୁ, କିନ୍ତୁ ଚାଷରେ କିଛି ଲାଭ ନାହିଁ। ଲୋନ୍ କରିକିରି ଆମେ ଇଏ କରୁଛୁ। ଆମକୁ ସରକାର ତରଫରୁ କିଛି ବି କିଛି ପାଉନୁ। ଆଉ ଆମେ ଲୋନ୍ ଯେଉଁ କରୁଛୁ ସୁଝିବୁ କେଉଁଠୁ? ଆମେ ମରିବା ଅବସ୍ଥା, ମାନେ ଜୀବନ ହାରିବା କଥା ଇଏ। ଆଉ ଲସ୍ ତ ବହୁତ, ଆମେ କିଛି ଲାଭ ପାଉନୁ, ମୂଳ ତ ଉଠୁନି, ଆଉ କେମିତି ଚଳିବୁ ଆମେ?
ଗ୍ରୀଷ୍ମର ଡହଡହ ଖରାରେ ବାଇଗଣ ଅମଳ ପାଇଁ ଲାଗିପଡ଼ିଛି ଚାଷୀ। ପାଗ ଅନୁକୂଳ ରହିଥିବାରୁ ଚଳିତ ବର୍ଷ ଭଲ ବାଇଗଣ ମଧ୍ୟ ଅମଳ ହେଇଛି। କିନ୍ତୁ ଆବଶ୍ୟକୀୟ ବଜାର ଓ ଶୀତଳ ଭଣ୍ଡାର ନଥିବାରୁ ଚାଷୀ ବାଇଗଣ ଅଭାବୀ ବିକ୍ରିର ଶିକାର ହେଉଛି। ବ୍ରହ୍ମଗିରି ଉପଖଣ୍ଡ ସିରିଆପୁର, ଲମ୍ବିତଳ, ସିନ୍ଧିଆତଳ ଆଦି ଅଞ୍ଚଳରେ ଚାଷୀ କ୍ୱିଣ୍ଟାଲ ପିଛା 200 ଓ କିଲୋ ପିଛା 2 ଟଙ୍କାରେ ବାଇଗଣ ବିକ୍ରି କରୁଛନ୍ତି। ନଦୀ ପଠାହୁଡ଼ାରେ ଗଦା ଗଦା ବାଇଗଣ ପଚି ସଢ଼ି ନଷ୍ଟ ହେବାରେ ଲାଗିଛି। ଚଳିତ ବର୍ଷ ଭଲ ବାଇଗଣ ଅମଳ କରି ଦୁଇ ପଇସା ରୋଜଗାର ପାଇଁ ଲକ୍ଷ୍ୟ ରଖିଥିବା ଚାଷୀ ଏବେ ବାଇଗଣ ବିକ୍ରିକୁ ନେଇ ଚିନ୍ତାରେ।
ପୋକ ଖାଇଯାଉନ୍ତି, ବାଇଗଣ ରେଟ୍ ନାହିଁ। ତେଣୁ ଗୋଦାମ ଠେଇକି ନେଲା ଆସିକୁ ମାଲ ଉଠୁନି ଗୋଦାମଠୁ। ଆଉ ବିରକ୍ତରେ ପୋକା ବାଇଗଣ ଗୁଡ଼ାକ ଏଇଠି ଗଦେଇ ଦେବୁ ଏଇନା, ଆଉ ଯାହା କରିବୁ, କିନ୍ତୁ ସବୁ ଲସ୍। କିନ୍ତୁ ଆୟ ଭଲ ଥିଲା, କିନ୍ତୁ ଲସ୍, ରେଟ୍ ନାହିଁ। ସରକାରଙ୍କର ଯଦି ସାହାଯ୍ୟ ଟିକେ ହୁଅନ୍ତା, ଭଲ ହୁଅନ୍ତା। ଆଉ ସବୁ ତ ଚାଷୀ ଲସ୍ ସହୁଛୁ, ଆଉ କ'ଣ କରିବୁ?
ବାଇଗଣ ଚାଷ କରିଥିଲି 2 ପା ଖଣ୍ଡ ସମ୍ପତ୍ତି। ବାଇଗଣରେ ଖର୍ଚ୍ଚ ହେଇଯାଇଛି ହାରାହାରି 15,000 ଭଳିଆ। 2 ପା ସମ୍ପତ୍ତିରେ 15,000 ଖର୍ଚ୍ଚ ହେବାକୁ ବାଇଗଣ କିଲୋ ବିକ୍ରି ହେଉଛି 2 ଟଙ୍କା ଲେଖା। 2 ଟଙ୍କା ଲେଖା ବଜାରକୁ ନେବା କି ତୋଳିକି ନେବାର ମଜୁରୀ ବି ଉଠୁନି। ତାକୁ ତୋଳିକିରି ଷଣ୍ଢ ଖାଉନ୍ତି, ଯାହା ମିନର ହେଉଛି ଏପଟେ ସେପଟେ ହେଇକିରି। ଆଉ ବଜାର ବି ଯିବାର ନାହିଁ। ବାଇଗଣ 2 ଟଙ୍କାରେ କ'ଣ ବିକ୍ରି କରିବ କୁଆଡ଼େ? ତେଲ ଖର୍ଚ୍ଚ ତ ଉଠିବନି।
ଏକର ଏକର ଜମିରେ ବାଇଗଣ ପଚି ସଢ଼ି ନଷ୍ଟ ହେବାରେ ଲାଗିଛି। ସଠିକ୍ ସଂରକ୍ଷଣ ନଥିବାରୁ କମ୍ ମୂଲ୍ୟରେ ବାଇଗଣ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଯଦି ସରକାର ଏକ ଶୀତଳ ଭଣ୍ଡାର ଯୋଗାଇ ଦିଅନ୍ତେ, ତେବେ ଚାଷୀଙ୍କର ଚିନ୍ତା କମ୍ ହୁଅନ୍ତା।
ଏ ବର୍ଷ ଚାଷୀ ଭାବିଥିଲା ଭଲ ଅମଳ ହେବ, ଭଲ ଅମଳ ମଧ୍ୟ ହୋଇଥିଲା, କିନ୍ତୁ ଅଭାବୀ ବିକ୍ରି ପାଇଁ ଚାଷୀ ଏବେ ଚିନ୍ତାରେ। 2 ଟଙ୍କାରେ ବିକ୍ରି ହେଉଛି ବ୍ରହ୍ମଗିରିରେ ବାଇଗଣ। ଚାଷୀମାନଙ୍କର ଅଭିଯୋଗ ଅନୁସାରେ ବ୍ରହ୍ମଗିରିରେ ନାହିଁ ଶୀତଳ ଭଣ୍ଡାର। କେବେ ଚାଷୀଙ୍କ ସମସ୍ୟା ହେବ ସମାଧାନ, କେବେ ସରକାରଙ୍କ ନଜର ପଡ଼ିବ ଚାଷୀଙ୍କ ଉପରେ, ତାହା କେବଳ ଦେଖିବାକୁ ବାକି ରହିଲା। ବ୍ରହ୍ମଗିରିରୁ ବାଲୁକି ନାୟକ, ଓଡ଼ିଶା ଭାସ୍କର।